କଥା। ଚିଠିରେ 1998 ମସିହାରେ ପାକିସ୍ତାନ ଦ୍ୱାରା ବାଲୁଚିସ୍ତାନରେ କରାଯାଇଥିବା ପରମାଣୁ ପରୀକ୍ଷଣକୁ ନରସଂହାରର ଆରମ୍ଭ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ପାକିସ୍ତାନର ପରମାଣୁ ଅସ୍ତ୍ର ଜବତ କରିବାକୁ ସେ ବିଶ୍ୱକୁ ନିବେଦନ କରିଛନ୍ତି। ସେ ମୋଦିଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ଭାରତ ବାଲୁଚିସ୍ତାନର ସ୍ୱାଧୀନତା ସଂଗ୍ରାମରେ ଖୋଲାଖୋଲି ସମର୍ଥନ କରିବା ଉଚିତ, କାରଣ ଯେତେବେଳେ 1998 ମେ 28 ତାରିଖରେ ପାକିସ୍ତାନର ନୱାଜ ଶରୀଫ ସରକାରଙ୍କ ସହମତିରେ ପାକିସ୍ତାନୀ ସେନା ବେଲୁଚିସ୍ତାନରେ ଏକ ପରମାଣୁ ପରୀକ୍ଷଣ କରିଥିଲା, ଆଉ ଯେଉଁଥିପାଇଁ ବେଲୁଚିସ୍ତାନରେ ଅନେକ ଫାର୍ମ ନଷ୍ଟ ହୋଇଥିଲା, ଗାଈଗୋରୁ ମରିଯାଇଥିଲେ ଏବଂ ସେଠାରେ ବିକଳାଙ୍ଗ ପିଲା ଜନ୍ମ ନେଇଥିଲେ। ଆଉ ଏହା ପଛରେ ବାଲୁଚ ନେତା ସିଧାସଳଖ ପାକିସ୍ତାନର ସେନା ଏବଂ ଆଇଏସ୍ଆଇକୁ ଆତଙ୍କ ସଂଗଠନ ସୃଷ୍ଟିକର୍ତ୍ତା ବୋଲି ଦାୟୀ କରିଛି। ସେ ଦାବି କରିଛି ଯେ ଆଇଏସ୍ଆଇ ପ୍ରତି ମାସରେ ଏକ ନୂତନ ଆତଙ୍କବାଦୀ ସଂଗଠନ ସୃଷ୍ଟି କରେ ଏବଂ ସେମାନଙ୍କୁ ଭାରତ, ଆଫଗାନିସ୍ତାନ, ବେଲୁଚିସ୍ତାନ, ଏପରିକି ଆମେରିକା ଏବଂ ଇସ୍ରାଏଲ ବିରୁଦ୍ଧରେ ବ୍ୟବହାର କରେ। ତେବେ ପାକିସ୍ତାନ ହେଉଛି ଆତଙ୍କବାଦୀର ଜନନୀ, ତେଣୁ ଆତଙ୍କବାଦର ମୂଳ ଉତ୍ପାଟନ କରିବା ସହିତ ଏହା ଶେଷ କରିବା ନିହାତି ଦରକାର। ତେବେ ବେଲୁଚିସ୍ତାନର ସୁନା, ତମ୍ବା, ଗ୍ୟାସ, ତେଲ ଏବଂ ୟୁରାନିୟମ ଲୁଟ୍ କରି ପାକିସ୍ତାନ ନିଜର ଦୁର୍ବଳ ଅର୍ଥନୀତିକୁ ସବଳ କରୁଛି। ଏହି ଟଙ୍କାରେ ଆତଙ୍କବାଦୀ ସଂଗଠନଗୁଡ଼ିକୁ ପାଣ୍ଠି ଯୋଗାଇ ଦେଉଛି ବୋଲି ବାଲୁଚ ନେତା ଅଭିଯୋଗ କରିଛନ୍ତି ଏବଂ ସେ ଚୀନ ବିଷୟରେ ମଧ୍ୟ ଖୋଲାଖୋଲି କହିଛନ୍ତି ଯେ ଚୀନ ବାଲୁଚିସ୍ତାନରେ ନୌସେନା ଘାଟି ଏବଂ ଏସିଆର ସର୍ବବୃହତ୍ ବିମାନ ବନ୍ଦର ନିର୍ମାଣ କରୁଛି। ଚୀନ ପ୍ରତ୍ୟେକ ସ୍ତରରେ ପାକିସ୍ତାନର ସେନାକୁ ସମର୍ଥନ କରୁଛି। ତେବେ ବାଲୁଚ ନେତା ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଯେତେବେଳେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ବାଲୁଚ ଲୋକମାନେ ଖୋଲାଖୋଲି ଭାବରେ ଭାରତକୁ ସମର୍ଥନ କରିଥିଲେ। ଯଦି ଅପରେସନ ସିନ୍ଦୁର ଆଉ ଗୋଟିଏ ସପ୍ତାହ ଜାରି ରହିଥାନ୍ତା, ତେବେ ଆଜି ଆମେ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ଭାରତ ଏବଂ ବିଶ୍ୱ ସହିତ କଥା ହୋଇଥାନ୍ତୁ। ତେବେ ଚିଠିରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିବେଦନ କରିଛନ୍ତି, ଭାରତ ବାଲୁଚିସ୍ତାନ ସହିତ ଆନୁଷ୍ଠାନିକ ସମ୍ପର୍କ ସ୍ଥାପନ କରିବା ଉଚିତ ଏବଂ ଦିଲ୍ଲୀରେ ବାଲୁଚିସ୍ତାନର ଦୂତାବାସ ଖୋଲିବା ଉଚିତ। ତେବେ ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।